ଆରମ୍ଭ ହୋଇଯାଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉତ୍ସବ। ମା ଲକ୍ଷ୍ମୀଙ୍କ ଅବସ୍ଥାନ ପରେ ପୂଜା ବଜାର ବେଶ୍ ଆକର୍ଷଣୀୟ ହୋଇଉଠିଛି। ଫଳରେ ପୂଜା ବଜାରକୁ ଦର୍ଶକଙ୍କର ସୁଅ ଛୁଟିବାରେ ଲାଗିଛି।
ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ଚିକମିକ୍ ଲାଇଟ୍ ଓ ଆକର୍ଷଣୀୟ ତୋରଣରେ ଝଲସୁଛି ପୁରା ସହର। ଆଜି ଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିନ। ପରମ୍ପରା ମୁତାବକ ଗତ ରାତିରେ ସମସ୍ତ 38ଟି ପୂଜା ମଣ୍ଡପରେ ମାଙ୍କୁ ଆବାହନ କରାଯାଇଛି। ପୂଜା ମଣ୍ଡପଗୁଡ଼ିକ ହୋମଯଜ୍ଞ ଓ ପୂଜକଙ୍କ ମନ୍ତ୍ରପାଠରେ କମ୍ପି ଉଠିଥିଲା। ପାରମ୍ପରିକ ବାଜା ଓ ଭଜନ କୀର୍ତ୍ତନରେ ଉଛୁଳି ଉଠୁଛି ପୂଜା ବଜାର। ମାଙ୍କର ପ୍ରଥମ ଦର୍ଶନ ପାଇଁ ପୂଜା ମଣ୍ଡପମାନଙ୍କରେ ଶ୍ରଦ୍ଧାଳୁଙ୍କର ଗହଳି ଜମିଥିଲା।
ଲକ୍ଷ୍ମୀଙ୍କୁ ଦର୍ଶନ କଲେ ସୌଭାଗ୍ୟ ବୃଦ୍ଧି ହୁଏ ଆଉ ଧନ ଗୋପଲକ୍ଷ୍ମୀ ସବୁ ବୃଦ୍ଧି ହୁଏ ବୋଲି ଆମର ବିଶ୍ୱାସ ଅଛି। ତେଣୁ ଯେତେ ଡେରି ହେଲେ ବି ରାତିରେ ଆମେ ବିଳମ୍ବରେ ହଉ ପଛେ ମାଆଙ୍କୁ ଦର୍ଶନ କରିବାକୁ ପ୍ରତିଥର ଆସୁ। ନିଶ୍ଚିତ ଆମକୁ ବୋଧ ହେଉଛି ଯେ ଲକ୍ଷ୍ମୀ ନିଶ୍ଚିତ ଏ ବର୍ଷ ପ୍ରତ୍ୟେକ ଘରେ ବିରାଜମାନ କରିକିରି ସମସ୍ତଙ୍କୁ ଆଶୀର୍ବାଦ, ସମସ୍ତଙ୍କୁ ଧନ ଗୋପଲକ୍ଷ୍ମୀ ନିଶ୍ଚିତ ପରିବର୍ତ୍ତିତ।
ମା ଲକ୍ଷ୍ମୀ ସମସ୍ତଙ୍କୁ ସେଇ ପରିପୂର୍ଣ୍ଣ ଭାବରେ ତାଙ୍କର ଆଶୀର୍ବାଦକୁ ରକ୍ଷା କରନ୍ତୁ। ଆଜି ଢେଙ୍କାନାଳ ଟାଉନରେ ମଧ୍ୟ ପୁରା 38ଟି ପୂଜା ମଣ୍ଡପ ଶୋଭା ପାଉଛନ୍ତି। ଆଉ ସେଥିମଧ୍ୟରେ ଯେଉଁ ଗଣେଶ ବଜାର ଅଛି, ସେଥିରେ ଆମର ଚାନ୍ଦି ମେଢ଼, ସୁନା ମୁକୁଟରେ ମା ଲକ୍ଷ୍ମୀ ଶୋଭା ପାଉଛନ୍ତି।
ସେପଟେ ପରମ୍ପରା ମୁତାବକ ପ୍ରତ୍ୟେକ ସନ୍ଧ୍ୟାରେ ମଣ୍ଡପମାନଙ୍କରେ ମାଙ୍କର ପୂଜାର୍ଚ୍ଚନା କରାଯିବ। ତେବେ ଗୁରୁବାର ମାଙ୍କର ବାର ପଡୁଥିବାରୁ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା ସାଙ୍ଗକୁ ପୂଜା ପ୍ରତିଷ୍ଠାନମାନେ ସ୍ୱତନ୍ତ୍ର ଭାବରେ ଅନ୍ନପ୍ରସାଦ ସେବନର କାର୍ଯ୍ୟକ୍ରମ ରଖିଛନ୍ତି। ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିବାରେ ଲାଗିଛି। ବିଭିନ୍ନ କିସମର ଦୋଳି, ମୀନା ବଜାର, ଉଠା ଦୋକାନୀଙ୍କ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ।
ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଲା। 12 ଦିନ ବ୍ୟାପୀ ପୂଜା ଚାଲିବ। 27 ତାରିଖ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏ ବର୍ଷ ଆମର ଯେହେତୁ ଗୁଡ଼ିଆନାଳି ପୂଜା କମିଟିଟା ବହୁତ ଲମ୍ବା, ଆମେ ଆଗୁଆ ଏଥର ଆଲୋକୀକରଣ କରିଛୁ, ମୀନା ବଜାର ରଖିଛୁ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଲକ୍ଷ୍ମୀ ପୂଜା ବଡ଼ ଆଡ଼ମ୍ବରର ସହିତ ହେଇଛି, କିନ୍ତୁ ଏ ବର୍ଷ ମାନେ ଆରମ୍ଭରୁ ଗେଟ୍ର ସାଜସଜ୍ଜା ବହୁତ ବଢ଼ିଆ ହେଇଛି। ମାଆଙ୍କର ପୀଠରେ ମଧ୍ୟ ମାଆଙ୍କୁ ଆଜି ସମସ୍ତେ ଦର୍ଶନ କରିବାକୁ ବହୁତ ସଂଖ୍ୟାରେ ଲୋକ ଆସି ସମାଗମ ହୋଇଅଛି। ଆମେ ଚାହୁଁଛୁ କି ଏ ବର୍ଷ ଆମର ସମସ୍ତେ ଆସି ମାଆଙ୍କ ପାଖରେ ପହଞ୍ଚନ୍ତୁ ଏବଂ ପୂଜା ଅର୍ଚ୍ଚନା କରି ଏଠି ଆଶୀର୍ବାଦ ନିଅନ୍ତୁ।
ତେବେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହିଷାପାଟଠାରେ ଆଜିଠାରୁ ଆୟୋଜିତ ହେଉଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ତେବେ ପ୍ରଥମ ଦିନରୁ ହିଁ ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ସମାଗମ ହେବାରେ ଲାଗିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।